ନା କଣ?
ଲମ୍ବା ଆମ୍ବ, ଏଇ ସାଇଜ ଆମ୍ବ।
କାହାର ମାନେ କୋଉ ଆମ୍ବ, ମାନେ ଆମ୍ବ ନାଁ କଣ?
ଗୋଲ ଗୋଲ ରାଉଣ୍ଡ। ଆରେ ପେଲେଇ ନା ପଲେଇ
ବାଇଗଣ ପଲେଇ ଆମ୍ବ ଇଏ। ଦି ଜଣ ହିଁ ଓଡ଼ିଶାରେ ସତୀ ସତୀ ଗେଇ ସିରିଆ ଆମେ ଦି ଜଣ।
ସତ।
ଆମ ଭଳି ସାବିତ୍ରୀ ଦୁନିଆରେ କେହି ନଥିବେ। ଆମେ ବା ନ ହେଇକି ବି ସେ ତା ଘଇତା ଆଉ ଦିଅରମାନଙ୍କ ପାଇଁ କରୁଛି, ଆଉ ମୁଁ ବା ନ ହେଇକି ବି ସାରା ଓଡ଼ିଶାରେ ଯେତେ ଟୋକା ଅଛନ୍ତି ତାଙ୍କର ଗୋଟେ ସତୀ ଗେଇ ହେଉଛି ମାଇକିନା ହେଉଛି ନିଶା ମହାରଣା।
ନାଇଁ ନାଇଁ, ଆକ୍ଚୁଆଲି ମୋର ମାନେ ସ୍ୱାମୀ କେହି ନାହାନ୍ତି, ବୁଝିଲ କି? ଯେହେତୁ ମୁଁ ସାହୁ ଭାଉଜ, ତ ମୁଁ ଭାଇମାନଙ୍କ ପାଇଁ କରିଛି, କିନ୍ତୁ ଓରିଜିନାଲ ସ୍ୱାମୀ କେହି ନାହାନ୍ତି। ଯଦି କିଏ ଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ।
ନେଲୋ ଓଷା ଭାଙ୍ଗି ଦିଅ।
ଏ ଚୁଚଉଛ କଣ ପାଇଁ ଏମିତି?
ଆରେ କି ମିଠା ବେ,
ଆଉ
ଏ ସାବିତ୍ରୀ ଦିନ ମିଠା ଲାଗିବ।
ବହୁତ ବଢ଼ିଆ। ଆରେ ଓ ଭାଇ, ମୁଁ ଆଜି ଆଇଲା ବେଳେ ଭାର ନେଇକି ଆସିଥିଲି। କ'ଣ କ'ଣ ନେଇକି ଆସିଥିଲି? ଫଳ ମୂଳ ଏତେ, ଆଉ ଗୋଟେ କ'ଣ ଏଡ଼େ ବଡ଼ କ'ଣ ନେଇକି ଆସିଥିଲି, ତରଭୁଜ, କଖାରୁ, ଭଣ୍ଡା।
ଶାଢ଼ୀ ତରଭୁଜ। ଭାଇ କହୁଛି ଏଡ଼େ ବଡ଼ ସାଇଜର ଏଇ ଲମ୍ବା ଭାଇ।
ଭଣ୍ଡା ଆଲୋ ଭଣ୍ଡା ଗୋଲ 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 ରାଉଣ୍ଡ ବଡ଼ଟା ନେଇକି ଆଇଲି, 200 ଟଙ୍କା ନେଇଗଲା। ମୁଁ କହିଲି ଏଡ଼ିକି ଟିକେ ନାକୁ 200 ଟଙ୍କା, ଏତେ ପରିବା ରେଟ୍, ବାପାରେ ବାପା, କି ସାବିତ୍ରୀ କରିବ
ତାପରେ ହଁ,
ଯେତେ ଟୋକା ଅଛନ୍ତି ସବୁ ସବୁଦିନ ସବୁ ଜାଗାରେ ବିଭିନ୍ନ ସ୍ଥାନରେ ଟୋକାମାନେ ଦେଇଛନ୍ତି ଆମକୁ।
କ'ଣ?
କ'ଣ ସେଇଟା ସେ ଜାଣିନଥିବେ, କିନ୍ତୁ ଭଲସେ ଦେଇଛନ୍ତି ଆମକୁ। କିନ୍ତୁ ଆଜି ଆମେ କ'ଣ ତାଙ୍କ ପାଇଁ କିଛି ଦେବୁନୁ? ସେଥିପାଇଁ ସାବିତ୍ରୀ ଖଣ୍ଡେ କରିକି ସବୁ ଗେଟଅପ୍ ସେଟଅପ୍ ହେଇ ଚୁଡ଼ି ଶଙ୍ଖା ସିନ୍ଦୁର ପିନ୍ଧିକି ତାଙ୍କ ପାଇଁ ଆଜି ନିର୍ଜଳ ଉପାସ କରିକି ଏ ବାଇଗଣ ପଲେଇ ଆମକୁ ଚାଟି ଚାଟି ଖାଇସାରିକି ତାପରେ ଓଷାଟା ଭାଙ୍ଗିଲି ଏବେ ଜଷ୍ଟ।
ଏ ମାଙ୍କୁ ଶାଗୁ ଟିକେ ପିଇବୁ, ପଣା କରିବୁ ଟିକେ, ଦହି କଦଳୀ, ଦହି କଦଳୀ ନଡ଼ିଆ ଆଉ ଗୋଟେ ଗୋଲମରିଚ ଗୁଣ୍ଡ, ସେସବୁ ପକେଇକି ପଣା କର।
କହୁନୁ ପଣା କରିକି ପିଇବ ପକେଇକି ଗୋଟେ ହବ। ସେ ସବୁବେଳେ ଆମକୁ ସବୁ ବର୍ଷ ସବୁ ଜାଗାରେ ବିଭିନ୍ନ ସ୍ଥାନରେ ଦେଇ ଦେଇଛି।
ଆପଣମାନେ ବି ଟିକେ ଟିକେ, ଆପଣମାନେ ଟିକେ ଟିକେ ପିଇକି ଯିବେ ଆମର ପଣା।
ଆମର ପଣା ଟିକେ ଟିକେ ପିଇକି ଯିବେ, ଆମର ଯୋଉ ହବନି ପଣା
ଦହି ଫହି ପକେଇକି ପୁରା କରିବୁ ବସା ଦହି।
ଆମେ ତ ପିଇପାରିବୁନି, କାହାକୁ ପଣା କାହାକୁ ପିଆଇବ?
ଘଇତାମାନଙ୍କ ପାଇଁ ଏଇ ଯୋଉ
ଆଜି ମୋର ପ୍ରୋଗ୍ରାମ, ତାର ବି ପ୍ରୋଗ୍ରାମ ଅଛି। ଇଏ କାଲି ଯାଇଥିଲେ, ଆଲାଉନ୍ସ କରିଦେଇ ଆସିଛି ତୁମର ସାହୁ ଭାଉଜ କାଲି ଆସୁଛନ୍ତି ବୋଲି। ଆଜି ମୁଁ ଯିବି ପୁରା ଓଢ଼ଣା ଏଇ ଗେଟଅପ୍ରେ ଯିବି।
ନାଇଁ ନାଇଁ, ପରଦିନ ମୁଁ ଯାଇଥିଲି ଭଦ୍ରକ, ଆଉ ସେଇଠି ମୁଁ କହିକି ଆସିଥିଲି ତମର ଭାଉଜ ଆସୁଛି ଦିଅରମାନଙ୍କୁ ଟିକେ ଇଏ କରିବା ପାଇଁ, ଖୁସି କରିବା ପାଇଁ।
ଆଜି ମୁଁ ଯାଉଛି ସେଇ ଜାଗାକୁ, ଆଜି ଦିଅରମାନଙ୍କୁ ପୁରା ମାନେ ମୁଁ ପୁରା ଶୋଇ ପଡ଼ିବି, ଏଇଠୁ ଜଣେଇବି ମୁଣ୍ଡିଆ।
ଆଜି ବି ମୁଁ ଯାଉଛି କେନ୍ଦ୍ରାପଡ଼ା ନା କାଲି ଯୋଉଠି ଯାଇଥିଲି
ହଁ ଆଜି, ହଁ, ସିଏ ବି ସେଇ ଗେଟଅପ୍ରେ, ମୁଁ ବି ଏଇ
ଆଜି ଷ୍ଟେଜକୁ ଚଢି ଏଇ ଗେଟଅପରେ ନା ଚେଞ୍ଜ ହବ?
ମୁଁ ବି ଏଇ ଗେଟଅପରେ ଚଢ଼ିବି।
ଗେଟଅପ୍ରେ।
ଆଉ ଆମେ ଯେ ସାବିତ୍ରୀ କରୁଛୁ ବୋଲିକି ସେମାନଙ୍କୁ ପୁଣି ଜାଣିବେ କେମିତି ଯେ ଆମେ ତାଙ୍କ ପାଇଁ ସାବିତ୍ରୀ କରୁଛୁ ବୋଲି?
ଆମେ ପୁଣି ଆରେ ର ର,
ଆମେ କହିବୁ ଆମେ କୁଆଡ଼େ ଗଲା ଏ କରୁଛି
ଆରେ ର ରେ, ଓହ୍ଲେଇ ଗାଈ ଭଳିଆ ଗାଈ ହଉଛୁ।
ନା କହିବି ଏଇଠି ହେଲି କଣ ହେଲି।
ଆଲୋ ଓହ୍ଲେଇ, ଆଲୋ ଓହ୍ଲେଇ ଗାଈ ଯୋଉ କ'ଣ କହୁଥିଲି ତ, ମୁଁ କହିଲି ଆମେ ପୁଣି 5-5 ହଜାର ଟଙ୍କାର ଶାଢ଼ୀ ଦେଇ କିଣିକି ଆଣିଛୁ, ପୁଣି 5-5 ହଜାର ଟଙ୍କାର ମେକଅପ୍ ନେଇକି ପାର୍ଲରରେ ଆସିଛୁ, ଆମେ ପୁଣି ତାକୁ ସୋଆସ କରେଇବୁ ନା ନାଇଁ?
ଆରେ ମୁଁ କହିବି ଷ୍ଟେଜ ଉପରେ ଯାଇକି ଘଇତା ହେଲି ତମ ତଳୁ ହେଲି ଉପରକୁ।
ହଉ ନେଲି।
କାହାର
ଯେତେକ ଟୋକା ବୁଢା ହଡା ସମସ୍ତେ ଥିବେ ସମସ୍ତଙ୍କର।
ନାଇଁ, ବୁଢ଼ା ବୁଢ଼ା ନାହିଁ ମ, ଯେତେ ଟୋକା ନା ଭାଉଜଙ୍କର ଦିଅର
ଆରେ ଭାଇ ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ, ସେମାନଙ୍କର କିଛି ନାହିଁ ନା କଣ?
ବୁଢ଼ା କରୁଛନ୍ତି ଆଜିକାଲି?
ହଁ, ତମେ ବା କାଲି ଗୋଟେ କହୁଥିଲ ବୁଢ଼ୀ ଗୋଟେ। କାଲି ପ୍ରୋଗ୍ରାମ ଯାଇଥିଲେ, ମୁଁ ଲାଇନରେ ଥିଲି, କ'ଣ ଗୋଟେ ବୁଢ଼ୀ କ'ଣ କ'ଣ ଷ୍ଟୋରିଟା
ଗୋଟେ ବୁଢୀଟା ତା ବୁଢାକୁ ଟାଣି ଟାଣି ନେଇଗଲା, ଏ ଚାଲ ସିଏ ଏମିତି ପିନ୍ଧିଛି, ଆରେ ଚାଲ ସିଏ ଏମିତି ପିନ୍ଧିଛି, ହଉ ଦେଖେଇ ଦେଇଛି।
ତାଙ୍କ ସହିତ ବାଡ଼ିଆ
କାହିଁ ଛଡି ଛଡି ହଉଛ ତମେ? ମୁଁ କହିଲି ବସନ ଦେଖିବା ଲୋକ, ତମେ କଣ ଆଲାଉନ୍ସ ପୂର୍ବରୁ ଜାଣିନ ନିଶା ମହାରଣା ଯିବ ବୋଲି ସେ ଜାଗାକୁ କି ସାହୁ ଭାଉଜ ଯିବ ବୋଲି?
ତ ଜାଣିକି ତ ଆଉଛନ୍ତି ନା, ଟିକେଟ କରୁଛନ୍ତି ଜାଣିକି ନା ଦେଖିବେ ବୋଲି। ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ, ଏଥିରେ ଝଗଡ଼ା ଝାଟି କରିବାରେ କ'ଣ ଅଛି?
ଆଜି ଯେ ପ୍ରୋଗ୍ରାମ ଅଛି, କାହାକୁ ଦେଖେଇ ପାରିବେନି, କେମିତି କଣ ଦେଖିବେ ଲୋକ?
ଦେଖେ ଏଇ ଲୋକମାନେ ସବୁ ଜାଗାରେ ସବୁ କିଛି ଦେଖିଛନ୍ତି, ମାନେ ଦେଖୁଛନ୍ତି ବି।
ନାଇଁ ଏ ବାପା,
ଗୋଟେ ଦିନ ନ ଦେଖିଲେ ସାବିତ୍ରୀରେ ତାଙ୍କର କଣ ତାଡ଼ି ହେଇଯିବ କି?
ଏ ସତ୍ୟବାନ ମାନେ ବି ସେ ଆସିବେ।
ଆମେ ବା ସତୀ ସାବିତ୍ରୀ ଗୋଟେ ଦିନ ବର୍ଷରେ ଥରେ ନକା ହେଇଛୁ।
ତ ସତ୍ୟବାନ ପୁରା ଆଜି ଅଲଗା ପ୍ରକାର ବସିଥିବେ ଚାହିଁକିରି, ଏ ସାବିତ୍ରୀ ଦେଖେଇବେନି।
ଆମେ ଆରେ ସବୁ ଏ ଶୁଣ ଶୁଣ,
ଏଇ ଯୋଉ ରୂପ, ଏଇ ଯୋଉ ଜଲବା, ସତ୍ୟବାନ ମାନେ ସେତେବେଳେ କଣ ୟାକୁ ଆକୁ ଦେଖିକି ଇମ୍ପ୍ରେସ ହୁଅନ୍ତି, କିନ୍ତୁ ସେଇଟା ଦେଖିକି ଶଙ୍ଖା ସିନ୍ଦୁର ଶାଢ଼ୀ ଦେଖିକି କାଶ ମୋର ହେଇଯାନ୍ତା କି, କାଶରେ ରହିଯିବ।
ଆରେ ଆରେ ସ୍ୱାମୀ ସ୍ତ୍ରୀ ମାନଙ୍କ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଇଁ ଆଜି ସାବିତ୍ରୀ କରୁଥିବେ, କିନ୍ତୁ ସ୍ୱାମୀ ମାନେ ଆଉ କାହା ମାଇକିନା ପାଖରେ ଯାଇ ଜି ମରଉଥିବେ। ଏଇଟା ସତ କଥା।
ପଡ଼ିସ୍ ନଟେ
ତାହେଲେ ଆଜି ସେଇ ସ୍ୱାମୀମାନଙ୍କ ପାଇଁ ଆପଣ
ପଦେ
ପଦେ କୁହନ୍ତୁ।
ପଦେ କହିବି, ଯୋଉମାନେ ନିଜ ସାବିତ୍ରୀରେ ଯୋଉମାନେ ନିଜ ସ୍ତ୍ରୀ ମାନେ ବି ଯାଇକି ପରପୁରୁଷ ସହିତ ଚାରି ପାଞ୍ଚଟା ସହିତ ଗାଣ୍ଡି ମରୁଛନ୍ତି, ସାବିତ୍ରୀ ହଉ କି ଯୋଉଥିରେ ହଉ, ସେ ଯାହା ହଉ XYZ, ପୁରୁଷମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡ଼ୁ ପାର ଖାଇକି ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କରି
ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ, ମାଇକିନା, ଆରେ ଆସୁନ, ଆରେ ଆସୁନ।
ଯାଉଛି ର, ଯାଉଛି, 10 ମିନିଟ୍ ଡେରି ହବ, ଯାଇକି ପହଞ୍ଚୁଛି।
ହଉ ହଉ।
ତେଣୁ କରିକି ସେମିତି ସେଇ ଯୋଉ ପୁରୁଷମାନଙ୍କୁ କହିବି ଆଉ ଓଡ଼ିଶାର ଟୋକାମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହେଉଛି ନିଶା ମହାରଣା, ଆଉ ଗୋଟେ ସାବିତ୍ରୀ ହେଉଛି ସାହୁ ଭାଉଜ।
ସାହୁ ଭାଉଜ।
ସେଇଟା ତା ଦିଅରମାନଙ୍କ ପାଇଁ ଇଏ ସାବିତ୍ରୀ, ତା ଘଇତାକୁ ଛାଡ଼ ମାରୁଲି, ତା ଦିଅରମାନଙ୍କ ପାଇଁ ସେ ସାବିତ୍ରୀ।
ଘଇ ତ କାହିଁ
ମୋର ଓଡ଼ିଶାର ଯେତେ ଟୋକା ଅଛନ୍ତି, ଗୋଟେ ହେଉଛି, ହଁ, ବିଭିନ୍ନ ଟାଇମ୍ରେ ସମସ୍ତେ କୁହନ୍ତି ରାଣ୍ଡି, ବେଧ, ବେଶିଆ, ଏସବୁ କୁହନ୍ତି, ୟୁଜ୍ କରନ୍ତି, ୱାର୍ଡ଼ ୟୁଜ୍ କରନ୍ତି, କିନ୍ତୁ ସେଇ କଥାକୁ ଶୁଣିକି ବି ଫିର୍ ବି ଆଜି ଗୋଟେ ଅଭିଆଡ଼ି ଝିଅ ମଥାରେ ଶଙ୍ଖା, ଯୋଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଯେତିକି ଜୋସରେ, ଯେତିକି ଦମରେ ଛାତିରେ ହାତ ବାଡ଼େଇ କହିପାରୁଛି ଓଡ଼ିଶାର ଯେତେ ଟୋକା ସବୁ ମୋ ଘଇତା, ଆଉ ଜାଣିବା ଦରକାର ସେ ନାରୀ ହେଉଛି କ'ଣ। ଆଉ ସବୁ ଡୁପ୍ଲିକେଟ୍ ନାରୀ, ସେମାନଙ୍କର ଫମ୍ପା, ଏଡ଼େ ଏଡ଼େ ଫମ୍ପା।
ଖମ୍ପା। ହଉ ହଉ, ଧନ୍ୟବାଦ।